ଆକାଶରେ ଦୁଇଟି ଫାଇଟର୍ ଜେଟ୍ ପିଟାପିଟି। ଅଗ୍ନି ପିଣ୍ଡୁଳା ହୋଇ ଭୂଇଁକୁ ଖସିଲା ଦୁର୍ଘଟଣାଗ୍ରସ୍ତ ବିମାନ। ପାଉଁଶ ହୋଇଗଲା ବିମାନ। ଏମିତି ଖସିଲେ ୪ ପାଇଲଟ୍। ମୋଦିଙ୍କ ବିମାନକୁ ସୁରକ୍ଷା ଦେଉଛି ଫାଇଟର୍ ଜେଟ୍। ଭାରତ ଛାତି ଥରାଇଦେଲା ଫାଇଟର୍ ଜେଟ୍ ଦୁର୍ଘଟଣା ନ୍ୟୁଜ୍। ଦେଖନ୍ତୁ କେମିତି ମଝି ଆକାଶରେ ଚାଲିଛି ରେସ୍। ଦୁଇଟି ଫାଇଟର୍ ଜେଟ୍ ପରସ୍ପରକୁ ଗୋଡ଼ାଉଛନ୍ତି। ଗୋଟିଏ ଆଗରେ ଖୁବ୍ ଜୋରରେ ଯାଉଛି ତ ଅନ୍ୟଟି ପଛରୁ ପିଛା କରୁଛି। ଆଉ ଏ ଦୃଶ୍ୟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତ ବେଳର। ମୋଦିଙ୍କ ବିମାନକୁ ଦେଖନ୍ତୁ କେମିତି ଫାଇଟର ପ୍ଲେନ୍ ଏସ୍କର୍ଟ କରି ନେଉଛି। କାରଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଥିବା ବେଳେ ପିଏମ୍ ମୋଦି 5ଟି ଦେଶର ଗସ୍ତରେ ଯାଇଛନ୍ତି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଦେଶର ଫାଇଟର୍ ଜେଟ୍ ତାଙ୍କୁ ଏସ୍କର୍ଟ କରି ସୁରକ୍ଷିତ ସହ ବିମାନ ବନ୍ଦରରେ ପହଞ୍ଚାଯାଉଛି। ପରେ ପିଏମ୍ ମୋଦିଙ୍କ ଭବ୍ୟ ସ୍ୱାଗତ ହେଉଛି। ତେବେ ଏଭଳି ଏକ ମୁହୂର୍ତ୍ତରେ ହଠାତ୍ ମଝି ଆକାଶରେ ଦୁଇଟି ଫାଇଟର୍ ଜେଟ୍ ପିଟାପିଟି ହୋଇଯାଉଛନ୍ତି। ଏମିତି ଏକ ଭିଡ଼ିଓ ଜାରି ପରେ ସାରା ଭାରତର ଛାତିରେ ଛନକା ଯେମିତି ପଶିଗଲା। କ'ଣ ମୋଦିଙ୍କ ବିମାନ ଉପରେ ଆଟାକ୍ ହୋଇଗଲା କି ନା ଏସ୍କର୍ଟ ବେଳେ ବଡ଼ ଅଘଟଣ ଘଟିଲା? ତେବେ ଦର୍ଶକ ବନ୍ଧୁ, ପିଏମ୍ ମୋଦି ଓ ତାଙ୍କ ବିମାନ ପୁରା ସୁରକ୍ଷିତ ଅଛି। ଆଉ ଫାଇଟର୍ ଜେଟ୍ ଆକ୍ସିଡେଣ୍ଟ ସହ ମୋଦିଙ୍କ ବିମାନର କିଛି ସମ୍ପର୍କ ନାହିଁ। କାରଣ ଏ ଦୁର୍ଘଟଣା ଦୃଶ୍ୟ ହେଉଛି ଆମେରିକାର। ୟୁଏସ୍ର ମାଉଣ୍ଟେନ୍ ହୋମ୍ ଏୟାରଫୋର୍ସ ବେସ୍ରେ ଗନ୍ଫାଇଟର ସ୍କାଏଜ୍ ଏୟାର ଶୋ ଚାଲିଥିଲା। ସେହି ସମୟରେ ଆମେରିକୀୟ ନୌସେନାର ଦୁଇଟି ଲଢ଼ୁଆ ବିମାନ ଆକାଶରେ ନିଜ ରଣକୌଶଳ ସହ ପରାକ୍ରମ ପ୍ରଦର୍ଶନ କରୁଥିଲେ। ସେତିକି ବେଳେ ଆଗରେ ଥିବା ଲଢ଼ୁଆ ବିମାନକୁ ପଛରୁ ଆଉ ଅନ୍ୟ ବିମାନଟି ଯାଇ ପିଟିଥିଲା। ଫଳରେ ମଝି ଆକାଶରେ ବଡ଼ ଅଗ୍ନିପିଣ୍ଡୁଳାର ଭ୍ରମ ସୃଷ୍ଟି ହେଉଥିଲା। ଦୁଇ ବିମାନ ସେମିତି ଆକାଶରୁ ସିଧା ଭୂଇଁକୁ ଖସି ପଡ଼ିଥିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭୟଙ୍କର ଦୁର୍ଘଟଣାର କାରଣ ଏଯାଏଁ ପଦାକୁ ଆସିନି। ଆମେରିକା ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ପାଇଲଟଙ୍କ ତ୍ରୁଟିରୁ ଆକ୍ସିଡେଣ୍ଟ ହୋଇଥିବା ଅନୁମାନ କରାଯାଉଛି। ତେବେ ସବୁଠାରୁ ବଡ଼ ଆଶ୍ୱସ୍ତିକର କଥା ହେଲା, ଉଭୟ ଫାଇଟର ପ୍ଲେନ୍କୁ ଉଡ଼ାଉଥିବା ୪ ପାଇଲଟ ସୁରକ୍ଷିତ ଅଛନ୍ତି। ଆଉ ଥରେ ଦେଖନ୍ତୁ ଦୁର୍ଘଟଣା ସମୟର ସେହି ଭିଡ଼ିଓକୁ, କେମିତି ବିମାନ ଦୁର୍ଘଟଣା ପରେ ୪ ପାଇଲଟ ତୁରନ୍ତ ଏମର୍ଜେନ୍ସି ଏକ୍ଜିଟ୍ ମାରି ଆକାଶ ଛତାରେ ତଳକୁ ଖସୁଛନ୍ତି। ଯେହେତୁ ୪ ପାଇଲଟ ଜୀବିତ ଅଛନ୍ତି, ଦୁର୍ଘଟଣାର କାରଣ ଖୋଜିବା ପାଇଁ ଆମେରିକା ନୌସେନାକୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।